ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍‌କେ। ଆଜି ମଟନ୍ ଆଇଛେ ଘରକେ, ତ ମତେ ଯେନ୍ ଦିନ ମଟନ୍ ଆସି ଯାଏସି ରହେବାର୍ ରହେବାର୍ ଲାଗ୍ସି। ବାକି ହଉଛେ ଆଜି ବୁଧବାର, ଆଉ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଯେନ୍ତା କି ମୁଇଁ କହିଥିଲି କି ମିଲାନୀ ଘରେ ଆସୁଛନ୍, ତ ସକାଲୁ ମତେ ଆଜି ବିଲକୁଲ ବି ଫୁରସତ ନାଇଁ। 6:30 ବଜେରୁ ଉଠଲି ନ ଯେ ଗୋଡ଼ ହେନ୍ତେ ଚାଲୁଛେ ନ, ଆଉ ଏହାଦେ ଜଷ୍ଟ ଗାଧବାର୍ ଲାଗି ଫୁରସତ ଟିକେ ପାଇଲି, ଗାଧଲି, ଅଧା ରନ୍ଧା ସାରି ଦେଇଛେଁ, ଆଉ ଅଧା ବାକି ଅଛେ, ମାନେ 75 ସାରିଛେଁ, ଆଉ ସେ ରଙ୍ଗେ, ସରି, 25 ସାରିଛେଁ, ସେ ରଙ୍ଗେ 75 ବାକି ଅଛେ। ଆଉ ଲେଟ୍ ହେଇଗଲେ ମା ଫେର୍ ହରବରାସନ୍, ମାଙ୍କର ହାତ ଟିକେ ବହୁତ ପେନ୍ ହଉଛେ, ତ ସେ ହେଲ୍ପ କରି ନି ପାରବାର୍। ତ ଚଲସି, ମୁଇଁ କରୁଛେଁ। ବାକି ମାଙ୍କର ଗୁଟେ ଆଦତ କି ସେ ହରବରାବେ ଜଲ୍ଦି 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 ବୋଲି। ତ ମୁଇଁ ତ ଯେତେବେଲେ ରାନ୍ଧବାର୍ କଥା ରାନ୍ଧମି ବୋଲସି, ଆଉ ମୋରଟା slow steady win the race ବାଲେ ଆମେ। ତ ଚାଲୁନ୍, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କାଟି କୁଟା କରି ଅଧା ଜିନିଷ୍ ଯାଇଥିଲି, ଆଉ ଏହାଦେ ବାକି ଜିନିଷ୍ ମାନେ କର୍ମା। ତ ଏଇଟା ଦେଖୁନ୍, ଟମାଟୋ ଖଟା ଲାଗି ଟମାଟୋ କାଟି ଦେଇଛେଁ, ଆଉ ମଟନ୍ ଲାଗି ଅଦା ଲେସୁନ୍, ଆଉ ଏଇଟା ହଉଛେ ଜିରା ଧନିଆ ପେଷ୍ଟ। ଇଆଡ଼େ ଡାଲି ବସି ଯାଇଛେ, ତ ଏହାଦେ ଡାଲିଟାକେ ପରଜି ଦେମା। ଆଉ ଆଜିର୍ ଦିନେ ଏକା ମୁଇଁ ବନେଇଥିଲି ଦୋସା ରେସିପି ଚ୍ୟାନେଲ୍ ଲାଗି, ଏହାଦେ ପାଗଲ ହେଇଯାଉଛେଁ। ସୁଟିଂ କରି ଦଉଛେଁ, ବଟ୍ ଅପଲୋଡ କରି ନାଇଁ ପାରବାର୍, ଏଡିଟ୍ ନାଇଁ କରି ପାରବାର୍ ବୋଲି। ବାକି ଟ୍ରାଏ କରୁଛେଁ। ସୁଟିଂ ତ କରିଦେଇଥିସି, ଗୁଟେ ରାତି ବସ୍ମି ବେଲେ ସବୁ ଏଡିଟ୍ କରିଦେମି ଆଉ ଦିନେ ଦିନେ କରି ଅପଲୋଡ କର୍ମି। ତ ଚାଲୁନ୍, ଏହାଦେ ରନ୍ଧାବଢ଼ା, ଦୋସା କରବାର୍ ଲାଗି ଜାନିଥିବେ କେତେ ଫଟଫଟ ଲାଗ୍ସି ଯେ କଲି, ବାକି ମୁଇଁ ନାଇଁ ଖାଇ। ଆଜି ମଟନ୍ ହେବା, ସେଟା ବି ମୁଇଁ ନାଇଁ ଖାଏ। ତ ମୁଇଁ ମୋର୍ ହିସାବର୍ ଖାଉଛେଁ, ଯାହା ଖାଇବାର୍ କଥା। ତ ଚାଲୁନ୍, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଯେନ୍ତା କି କହିଲି, ଡାଲି ବସେଇ ଦେଇଥିଲି, ଆଉ ଏହାଦେ ଖଟା କର୍ମି। ଆଉ ମା ଯେନ୍ ହରବର କରବା ଷ୍ଟାର୍ଟ ହେଇଯାଏସି ମାଙ୍କର ବୋଲି, ଇଟା ମା ଆଇଲେ ନ, ପଚରାଲେ କେତେ ଦୂର ସେମାନେ ଆସଲେ କାଣା, ଆଉ ଯେଟା ଷ୍ଟାର୍ଟ ହେଇଗଲା, ଇଟା କରିଦେ, ସେଟା କରିଦେ ବୋଲି। ତ ମୁଇଁ କହିଲି, ତମକୁ ତ ଭଲ୍ ନାଇଁ ଲାଗବାର୍, ଶୁଇତ କିନି, ମୁଇଁ 2 ବଜେ ତକ୍ ରନ୍ଧା ବଢ଼ା କ୍ଲିୟର କରିଦେମି, ଚିନ୍ତା ନାଇଁ କର। ଇଟା ମୁଇଁ ଡାଲି ପରଜୁଛେଁ। ଆମର୍ ଘରେ ମୁଗ ଡାଲି ହେଲେ ଘିଅରେ ହିଁ ପରଜା ହେସି। ମୋର୍ ଖାଇବାର୍ ଥିବା ବେଲେ ତେଲ ୟୁଜ୍ କରସୁଁ, କାରଣ ଘିଅ ମୁଇଁ ବିଲକୁଲ ବି ନାଇଁ ଖାଏଁ। ଆଉ ମୁଇଁ ତ ହେନ୍ତେ ନାଇଁ ଖାଇବାର୍, ତ ସବୁଦିନ ଘିଅରେ ହିଁ ପରଜୁଛନ୍। ଟିକେ ଯାକର ଘିଅ ଆଡ଼ଜଷ୍ଟ ହେଇଯାଏସି, ବାକି ବାସ୍ନା ଯଦି ହେଇଗଲା ବେଲେ ଆଉ ରହି ନାଇଁ ହୁଏ କି ସହି ନାଇଁ ହୁଏ ସେ ଜିନିଷଟା। ତ ଚାଲୁନ୍, ଖଟା ଖୁଟି ବନାସି, ତାପରେ ମଟନ୍ ନାଇଁ, ଭାତ୍ ପାଏନ୍ ବସାମା, ତାପରେ ମଟନ୍ ରାନ୍ଧମା। ମଟନ୍ ସାଙ୍ଗେ ସାଙ୍ଗେ ସିଆଡ଼େ ଫେର୍ ଉଇଲ୍ ଶାଗ୍ ଅଛେ, ସେଟାକେ କାଟିକିରି ବି ରାନ୍ଧିଦେମି। 2 ଦିନ ହେଲା ଆନିଛେ, ଫ୍ରିଜରେ ରଖା ହେଇଛେ, କେତେ ଦିନ ସେଟା ରହେବା, ଖରାପ ହେଇଯିବା ଲାଷ୍ଟକେ।
ଇଟା କାଁ ହେଲା? କାଁ ହେଲା ଯେ କାହିଁ ଯିବୁ ଯେ? କାହିଁ ଯିବୁ? ହେନ୍ତା?
ଓ ମୋନାଲି।
ତ ଏବେ ସମସ୍ତେ ଇଟା ଖାଇ ବସିଛନ୍, ବାବୁ ବଢ଼ା ବୁଢ଼ି କରୁଛନ୍, ମିଲାନି ମା ଆଉ ବାବୁ କିରି ପଛେ ଖାଇବେ। ମୋର୍ କଥା ତ ଜାନିଛନ୍, କାଣା ବତାମି ଆଉ। ଇଟା କେଶୁ ତାର୍ ହିସାବର୍ କାଣା କାଣା କହୁଛେ କ୍ୟାମେରା ଅନ୍ ହେଲେ। ଆଉ ଏବେ ଇଟା ନୂଆ ଜିନିଷ୍ ଶିଖଲାନ, ଭିଡ଼ିଓ ସୁଟିଂ କରିଦିଅ ବୋଲୁଛେ। ଆଉ ଯେତେବେଲେ ସେ ଭିଡ଼ିଓକେ ବସିକିରି ଦେଖଉଛେ ତାକେ ଚିଲ୍ଲଉଛେ, ମୋରଟା କାଁ ଯେ ସୁଟିଂ କଲ ବୋଲିକିରି। ହଁ, ଉମା ନାନୀଙ୍କୁ ଛାଡ଼ି ଦେଇଥିଲି। ଉମା ନାନୀ, ମା, ମିଲାନୀ ଆଉ ବାବୁ ଏହେଦେ ଇଟା ଖାଇ ବସିଛନ୍। ଆଉ ଯେ ଯାର୍ ଶୁଇ ଶୁଆ ଗଲେନ, ଅରୁଣ ଯାଇ ଉପରେ ମୋବାଇଲ ଦେଖୁଛନ୍, ବାପା ବି ବସିଛନ୍। ଆଉ ଇ ସିନ୍ ଯେନ୍ଟା ଇଟା ସନ୍ଧ୍ୟା ବେଲେ, ସନ୍ଧ୍ୟା ବେଲେ ଫେର୍ ବନା ହେଇଥିଲା ଚାଉଲ୍ ବରା। ତ ମିଲାନୀ ଇଟା ଖୁଏଇ ଦଉଛନ୍ କେଶୁକେ ଆଉ ମୋର୍ ଭାଞ୍ଜିକେ। ଜୋଇଁ ଇଟା ଆସ୍ଲେ, ଥିଲେ ରୁମ୍ରେ, ଆଉ କେଶୁର୍ ଭାଷଣବାଜି ଚାଲିଛେ। ଆଉ ଇଆଡ଼େ ଦେଖୁନ୍, ନାନୀ ଜୋଇଁ ଆସ୍ବାର୍ ଖୁସିରେ ବାବୁଙ୍କୁ ବରା ଛାନୁଛନ୍। ଏଇଟା ଆକ୍ଚୁଆଲି ବରା ନି ଛାନବାର୍, ମେଥି ମିର୍ଚାକେ କାଢୁଛନ୍ ଆଉ ଛାନବାର୍ ଆକ୍ଟିଂ କରୁଛନ୍। ମେଥି ମିର୍ଚା କେନ୍ ମାନେ ବନାସନ୍ ମତେ କମେଣ୍ଟରେ ବତାବେ, ବହୁତ ହିଁ ଭଲ୍ ଲାଗ୍ସି। ଆଉ ଯଦି ଦରକାର ତ ଇତାର୍ ରେସିପି ବି ସିଓର ସେୟାର କରମି। ତ ଏହେଦେ ଇଭିନିଂରେ ଫେର୍ ହଉଛେ ଚାଉଲ ବରା ପାର୍ଟି, ଆଉ ମୁଇଁ ଇହାଦେ ପିଉଛେଁ ଇଟା ନ। ଏଇଥିନ ଆଜି ଯାଉଛେ। ଆଜି ଭରଦର ଆଜି ମୋର୍ ଲିକ୍ୱିଡ ଡାଏଟ୍ ଚାଲିଛେ। ଆଉ ତାର ବାହାରେ ରାତି ଫେର୍ ହେବା ଚିଲି ଚିକେନ, ଯେନ୍ଟାକି ମୁଇଁ ବନାମି, ଆଉ ମୁଇଁ କରମି ଫେର୍ ଲିକ୍ୱିଡ ଡାଏଟ୍।
ନା, ଏଇଟା ଗୋଟେ ସବୁଠାରୁ ବହୁତ ଭଲ ଗୁଣ ତୁଇ ଜାଣିଛୁ।
ଆଉ ମା ଯେ ତାଙ୍କର ଝି ଜ୍ୱାଇଁ ଆଇଛନ୍ ଯେ ହାତଟା କାଟୁଥିଲା, ଉଠି ନି ପାରୁତେ 2 ଦିନ ହେଲା, ବରା ଛାନବାର ଷ୍ଟାର୍ଟ କରିଦେଲେନ। କାଲି ମଟନ ବି କଷବେ, କାଲି ତ ଗୁରୁବାର ନି କସନ୍, ପରଦିନ ମଟନ ବି କଷବେ ମୁଇଁ ଜାନିଛେଁ। ଆର୍ ଫେର୍ ନାନୀ ଜୁଇଁ ପଲାଲେ ଫେର୍ ଯିବ ନା ମା ଫେର୍ ଡାକ୍ତର ନିକେ?
ହଁ, ଯିମି, ଯିମି। ହେଥିରେ କଣ୍ଟ୍ରୋଲ କଲେ ମତେ ମଜା ନି ଆସେ ରେ ମନା। ମୁଇଁ ଏତେ ଚୁପ୍ ହେଇକି ବସି ପାରିଲେ।
ଇଆଡ଼ର ସାଇଡ୍ ସୋଫାରେ ବସିକରି କମେଣ୍ଟର ରିପ୍ଲାଏ ଦଉଥିଲି ଆଉ ରିଲ୍ କେତେଟା ବନଉଥିଲି। ତ ଏଇଟା ମା ଆଉ ନାନୀ ଦୁଇ ମା ଝିଅ ବସିକରି ଖାଉଛନ୍। ସକାଲୁ ବି ଦୁଇ ଜଣ ବସିକରି ଖାଉଥିଲେ, ଏହେଦେ ବି ଇଟା ଟିଫିନ୍ ଖାଉଛନ୍। ବାକି ସମସ୍ତେ ଖାଇ ଖୁଆ ସାରଲେନ। କେଶୁ ଇଟା ସସ୍ ଧରିଛେ ଗିନାରେ ଆଉ ସେଟାକେ ଚାଟି ଚାଟି ଖାଉଛେ, ଆଉ ସେଥିରେ ଫେର୍ ଖୁନ୍ ଖୁନ୍ ବୋଲିକରି ରଡୁଛେ। ଫେର୍ ଆସିଗଲୁ ଆମର୍ ଜାଗାକେ, କର୍ମ ହିଁ ଜୀବନ ଜାଗାକେ। ତ ଇଟା ଅଟା ଚଟକି ଦଉଛେଁ, ପୁରୀ ଅଧା ବନବା, ଅଧା ରୁଟି ବନବା, ଭାତ ଅଛେ ସକାଲରଟା, ସେଟା ଖାଇଦେବେ ଅଧା ଜଣ। ତାର୍ ବାହାରେ ଚିଲି ଚିକେନ୍ ହେବା, ଅଣ୍ଡା ଭୁଜିଆ ହେବା, ପକୋଡ଼ା ହେବା, ସବୁ ଜିନିଷ୍ ହେବା। ମିଲାନୀ ଇଟା ଆସିଛନ୍ ଚାହା ଟିକେ ବସାବାର୍ ଲାଗି। ଆମର୍ ଘରେ କହେଲେ ନାନୀମାନେ ସବୁଥିରେ ହେଲ୍ପ କରସନ୍। ରମା ଉମା ନାନୀର୍ ତ କଥା ଜାନିଛନ୍, ପ୍ରାୟ ସେମାନେ ଭିଡ଼ିଓକେ ଆଏସନ୍। ଆଉ ବାକି ତିନି ନାନୀକେ ବି ଯେନ୍ଟା କହେଲେ କରି କୁରା ଦେସନ୍। ବାକି ମୁଇଁ ନର୍ମାଲି କହେବାର୍ ପ୍ରିଫର୍ ନାଇଁ କରେ। ଆଉ ରନ୍ଧା ବଢ଼ାରେ ତ ଆଉ କିଏ କାଟିଦେଲେ, ମୁଇଁ ଖାଲି ରାନ୍ଧିଦେଲେ ମତେ ଭଲ୍ ନାଇଁ ଲାଗେ। ମୋର୍ ହିସାବେ ମୁଇଁ କାଟ୍ସି, ମୋର୍ ହିସାବେ ମୁଇଁ କରସି, ମତେ ହେଟା ହିଁ ଭଲ୍ ଲାଗ୍ସି। ବାକି ଚାହା ବନାଟା ମୋର୍ ଦ୍ୱାରା କାଁଜେ ନାଇଁ ହୁଏ, ମୁଇଁ ବହୁତ କଦରିସି ଚାହା ବନାବାର୍ ଲାଗି। ତ ହେଥିର୍ଲାଗି ଯେ ଯେନ୍ତା ବନାସନ୍, ପ୍ରାୟ ଦେଖବେ ମା ହିଁ ଚାହା ବନାସନ୍। ମୁଇଁ କେତେବେଲେ କେନ୍ତା ବନେଇ ବୁନା ଦେସି, ନା ତ ବାବୁ ବି ବନାସନ୍, ବହୁତ ଥର୍ ଦେଖିଛନ୍। ଆଉ ମା ବି ହେଟା କହେସନ୍, ସବୁ ଆଡ଼େ କେତେ ଘାଣ୍ଟି ହେବା ବୋଲସନ୍, ଆଉ ହେଥିର୍ ଲାଗି ମା ବି ପଲେଇ ଆଏସନ୍ କିଚେନ୍କେ ହେଲ୍ପ କରବାର୍ ଲାଗି। ମଝିରେ ଥରେ, ମୋର୍ ସୋର୍ ଅଛେ, ରୋଜିଆନୀ, ମୋର୍ ବିହା ବର୍ଷେ 2 ବରଷ ହଉଥିଲା, ରୋଜିଆନୀ ଚିକେନ୍ ଛାଡ଼ି ଦେଇଥିଲେ, ତ ସମସ୍ତଙ୍କର୍ ଲାଗି ଚିକେନ୍ ଆସୁଥିଲା, ଆଉ ତାଙ୍କର୍ ଲାଗି ମା ଫେର୍ ଅଲଗା ମଟନ୍ ମଗେଇ ଦଉଥିଲେ। ଜଣକର୍ ଭର୍ନା ମାନେ ଆରାଉଣ୍ଡ ପାଏରୁ ତ କମ୍ ନାଇଁ ଆସେ ପାଏ। ତ ସେଟାକେ କହୁଥିଲେ, ତୁଇ ରାନ୍ଧ, ତୁଇ ଖାଏବୁ ବୋଲି। ତ ହେନ୍ତା ଦିନେ ମାନେ ନାନୀମାନେ ଆସ୍ଲେ ତ ପ୍ରାୟ 15-20 ଦିନ ରହେସନ୍ ଖରାରେ। ତ ପ୍ରତି 2 ଦିନେ 3 ଦିନେ ଯେନ୍ ମଟନ୍ ଆସୁଥିଲା, ଇଟା ସବୁବେଲେ ମୁଇଁ ନ ରାନ୍ଧୁଥିମି କେଁ ବୋଲିକିରି ରୋଜିଆନୀ କହିଲେ। ତ ମା ଏଟା କହିଥିଲେ, ହଁ, ସେ କେତେ ଆଡ଼େ ହେବା ନି ପାରେ ମୋର୍ ବହ ସବୁ ଜିନିଷ୍ ରାନ୍ଧି ବୋଲି କହିଥିଲେ। ତ ଫେର୍ କେତେ ଦିନ ପରେ ରୋଜାନୀ ଫେର୍ ଚିକେନ୍ ଖାଇବା ଷ୍ଟାର୍ଟ କଲେ। ତ ହେଇଯାଏସି, ଆମର୍ ଘରେ କିଏ ଗୁଟେ ନନଭେଜ୍ ନାଇଁ ଖାଇଲେ ଆମକୁ ବହୁତ ତକଲିଫ ହେଇଯାଏସି। ଭେଜ୍ ପାର୍ଟି ଆମେ ନାଇଁ ସେ, ନନଭେଜ୍ ହିଁ ଆମେ ପ୍ରିଫର୍ କରସୁଁ, ସୋମବାର ଗୁରୁବାର ଛାଡ଼ିଦେଲେ। ଖାଇବେ ନା ପକୋଡ଼ା?
ଆସୁନ୍, ପୁରା କାଣା ଗା ରୋଡ ଷ୍ଟାଇଲ୍, ଢାବା ଷ୍ଟାଇଲ୍ ହେଇଛେ। ବସିକରି ଖାଏମା ଭୁଜା ସାଙ୍ଗେ। ତ ପକୋଡ଼ା ବସିଛେ, ତାର ବାହାରେ ମୁଇଁ ଏଇଟା ଚିଲି ଚିକେନ ବି ବନବା, ଅଧା ପକୋଡ଼ା ବି ଖାଇବେ। ତ ସେଥିର୍ ଲାଗି ପିଆଜ ଆଉ ସିମଲା ମିର୍ଚ କେ କାଟୁଛେଁ, ଆଉ କ୍ୟାମେରା କେ ହେନ ନାଇଁ ଲଗେଇନ। ଏଇଟା ସାରିଲା ପରେ ଫେର୍ ଭୁଜିଆ ବନାମି, ଭୁଜିଆ ବନେଇ ସାରିଲେ ରୁଟି ବନାମି, ତାପରେ ମୋର୍ କାମ ଖତମ। ତାର ବାଦ ଆପଣମାନଙ୍କୁ ଭେଟୁଛେଁ, ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍ କେ। ଫେର୍ ଯିବାର ଆଗରୁ, ଭ୍ଲଗ୍ କେ ବନ୍ଦ କରବାର ଆଗରୁ କଥା ଦୁଇ ପଦ ସିଓର ହେମା। ତ ଏଇଟା ହଉଛେ ପକୋଡ଼ା ଆଉ ଚିଲି ଚିକେନର ପ୍ରିପାରେସନ୍। ତ ଆଉ ପେସେନ୍ସ ନାଇନ କାମ ସରଲା ପରେ କଥା ଲାଗବାର୍। ତ ମୋର୍ କଥାକେ ମୁଇଁ ରଖି ନି ପାରଲି, କାଲି ଫେର୍ ଭେଟ୍ ପଡ଼ମା। ତ ନୂଆ ଯେନ୍ ମାନେ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ୍ ହେମା ଏନ୍ତା ଘରେଲୁ ଆଉ ଗୁଟେ ଭ୍ଲଗ୍ ସାଙ୍ଗେ। ତ ଆଜିର୍ ଲାଗି ରହିଲି ମୁଇଁ, ଜୁହାର। ପକୋଡ଼ା।
ଚିକେନ ପକୋଡ଼ା। ଆଜି ଚିକେନ ପକୋଡ଼ା ବନା ହେଇଛି।
ଖାଇବୁ କେଁ?
ହଁ, ହଁ।
ପାପା ଆଇଲେ ଖୁଆଇଦେବେ।
ଠିକ୍ ଅଛି।